ଷ୍ଟୋରି ହେଲା ନା?
ଗଲା ଆଉ।
ଜମିଲା ଷ୍ଟୋରିଟା।
ଟୁଙ୍ଗୁରୁ ଦୋକାନ ଯାଇକି ଚକୋଲେଟ୍ ନେଇକି ଆ। କର୍ତ୍ତବ୍ୟ ଆଗ ଦେଖିଲା ପରେ ଯଦି ଘରେ ସମୟ ନ ହେଇପାରୁଛି, ଡ୍ୟୁଟି ସରିଲା ପରେ ଦେଖାଯିବ କି ଭଉଣୀ ଆସିଲେ ବାନ୍ଧିବ। ଘରେ ଖାଲି ବାନ୍ଧିଲେ ଭଉଣୀ ଆଉ କ'ଣ, ବାହାରେ କିଏ ବାନ୍ଧିଲେ? ଭଉଣୀଟା ଯଦି ଆସିକି ବାନ୍ଧିଲା ତ ଆମେ ତାକୁ ସୁଚାରୁ ରୂପେ ଇଏ କରିପାରିବୁ। ଡ୍ୟୁଟି କି ଡ୍ୟୁଟି ହେଲା, ରାକ୍ଷୀ ବି ରାକ୍ଷୀ ବାନ୍ଧି ପାରିଲୁ।
କିନ୍ତୁ କିଛି ଫରକ ଅନୁଭବ କଲେ କି? ଯଦିଓ ନିଜର ଭଉଣୀ ମା ମାନେ ନିଜର ଭଉଣୀ ନୁହନ୍ତି, କିନ୍ତୁ ଫିର ବି ସେ ଗୋଟେ
ଫରକ କ'ଣ? ନିଜରଠୁ ବି ଅଧିକ।
ଭାଇର ବନ୍ଧୁ ଡୋରରେ ବାନ୍ଧିଲେ ଆପଣଙ୍କୁ।
ନିଜରଠୁ ଅଧିକ, ନିଜର ନହେଲେ କ'ଣ?
ଆଜି କେମିତି ଲାଗୁଛି ମାନେ କର୍ତ୍ତବ୍ୟ ଭିତରେ ଏଇଭଳିଆ ଗୋଟେ ଘଟଣା ଦେଖିଲେ?
ବହୁତ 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 ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଏମିତି ସିଏ ବି ଭଉଣୀଟା ଭଲରେ ରହୁ ସବୁବେଳେ, ଏହା ଆଶୀର୍ବାଦ।
ନାଇଁ, କଥା ହଉଛି କି ମାନେ ଘରଠୁ ଦୂରରେ ରହିଲା ପରେ ବେଳେବେଳେ ଏସବୁ ଘଟଣା ପର୍ବପର୍ବାଣୀ ଆମେ ପାଳି ପାରୁନଥାଉ ଆପଣମାନଙ୍କ କର୍ତ୍ତବ୍ୟ ସମୟ।
ତା ଭିତରେ ତ ଆମେ କର୍ତ୍ତବ୍ୟ କରିକି ଯଦି ଏ ସୁବିଧାଟି ଗୋଟେ ଭଉଣୀ ଆସିକି ଆମ ହାତରେ ବାନ୍ଧି ପାରିଲା, ଆମକୁ ତ ବହୁତ ଖୁସି ଲାଗୁଛି। କର୍ତ୍ତବ୍ୟକୁ କର୍ତ୍ତବ୍ୟ ହେଉଛି, ରାକ୍ଷୀଟା ବି ବାନ୍ଧି ପାରିଲୁ।
ଗୋଟେ ମାନେ କିଛି ସମୟ ପୂର୍ବରୁ ଆପଣ ହୁଏତ ତାଙ୍କୁ ଚିହ୍ନି ନଥିଲେ, କିନ୍ତୁ ଏବେ ଗୋଟେ
ୱାନ୍ସ ବାନ୍ଧି ଦେଲା ପରେ ତ ଗୋଟେ ସମ୍ପର୍କରେ ଯୋଡ଼ି ହେଇଗଲୁ ନା।
ଯେମିତି ଆମ ଘରେ ଆମର ବଡ଼ ଭାଇ ହଉ କି ସାନ ଭାଇ ହଉ, ସବୁବେଳେ ଆମର ରକ୍ଷା କରିଥାଏ। କିଛି ବି ଆମେ ଅସୁବିଧା ହେଲେ, କେଉଁଠି ଯିବା ଆସିବା ହଉ କି ଯାହା ବି ହଉ, ତ ଘରେ ଭାଇମାନେ ସେଗୁଡ଼ା ସବୁ କରିଥାନ୍ତି। କିନ୍ତୁ ସବୁଠାରୁ କଥା ହେଉଛି, ଯାହାଙ୍କ ପାଇଁ ଆମେ ମାନେ ଏତେ ସୁରକ୍ଷିତ ଅନୁଭବ କରିକି ସବୁଆଡ଼େ ଯିବା ଆସିବା କରିପାରୁଛୁ, ସିଏ ହେଉଛନ୍ତି ଆମର ପୋଲିସ ଭାଇମାନେ। ଆଉ ତ ତାଙ୍କୁ ତ ନିହାତି ବାନ୍ଧିବାକୁ ପଡ଼ିବ। ସେଇ ଖୁସିରେ ଆମେ ଆସିକି ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ।
କେମିତି ମାନେ ଏଇ ସେ ବାନ୍ଧି ରାକ୍ଷୀ ବାନ୍ଧିବା, ଏଇ ବାନ୍ଧିବା ଭିତରେ ତଫାତ୍ କିଛି ଅନୁଭବ କରୁଛନ୍ତି କିଛି?
ଏତିକି ଅନୁଭବ କରୁଛେ ଯେ ସବୁଦିନ ଆମେ ଆମ ଘରେ ଆମ ନିଜ ଭାଇମାନଙ୍କୁ ଦେଖିଥାଉ, ଆଉ ଏବେ ଯେଉଁଠି ଆମେ ପୋଲିସ ଭାଇମାନଙ୍କୁ ଦେଖିବୁ, ଲାଗିବ ହଁ, ଆମେ ବି ଦିନେ ଭାଇମାନଙ୍କୁ ବାନ୍ଧିଥିଲେ, ମାନେ ଡର ଲାଗିବନି। ସାଧାରଣତଃ ସମସ୍ତଙ୍କୁ ଆମକୁ ମାନେ ସାଧାରଣ ମଣିଷକୁ ମାନେ ପୋଲିସମାନଙ୍କ ସହିତ ଟିକେ ଡର ବି ଲାଗେ, କିଛି ଲୋକ କୁଣ୍ଠାବୋଧ ହେଇକି କିଛି କହି ବି ପାରନ୍ତିନି। କିନ୍ତୁ ଆଜି ଆମେ ଗୋଟେ ମାନେ ରାକ୍ଷୀ ବାନ୍ଧି ସାରିଲା ପରେ ଆଉ ସେତିକି ଡରଟା ରହିବନି। ନିହାତି ଭାବେ ଆସିବ, ନାଇଁ ମୁଁ ବି ଦିନେ ଗୋଟେ ଭାଇଙ୍କୁ ବାନ୍ଧିଥିଲି, ସିଏ ବି ଜଣେ ପୋଲିସ ଭାଇ ଥିଲେ, ଆଉ ମାନେ ନିର୍ଭୟରେ ଆମେ ସବୁ କଥା କହିପାରିବା।